ନମସ୍କାର, ହରିଓମ। ଆପଣଙ୍କୁ ପୁଣି ଥରେ ଡିଭାଇନ୍ ମୋଟିଭେସନାଲ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ବିଷୟବସ୍ତୁ ଆପଣଙ୍କୁ ଏଇଭଳି କିଛି ଶିକ୍ଷା ଦେବ। ଆପଣ ଏକ ପ୍ରକାର ଅନ୍ଧାର ରାସ୍ତାରେ ଆଗକୁ ଯାଉଛନ୍ତି। ଆପଣଙ୍କ ହାତରେ ଗୋଟିଏ ଟର୍ଚ୍ଚ ଅଛି, ଯାହାର ପ୍ରକାଶରେ ଆପଣ ଆପଣଙ୍କ ରାସ୍ତାକୁ ପ୍ରକାଶିତ କରି ଆଗକୁ ଯାଇପାରିବେ। ଅଚାନକ ଆପଣଙ୍କ ପାଖରେ ଏକ ଆବାଜ ଆସୁଛି ଆଉ ଆପଣ ଧ୍ୟାନ ସେଇପଟେ ଯାଉଛି। ଆପଣ ସେପଟେ ଦେଖିବା ଆରମ୍ଭ କରୁଛନ୍ତି, ତ ସ୍ୱାଭାବିକ ଭାବରେ ଆପଣଙ୍କ ହାତରେ ଥିବା ଟର୍ଚ୍ଚଟି ରାସ୍ତାରୁ ହଟିଯାଇ ସେଇ ପଟକୁ ଯାଉଛି। ଏବେ ଆପଣଙ୍କ ରାସ୍ତାଟି ନା ଉଜ୍ଜଳ ଅଛି, ନା ଆପଣଙ୍କ ଦୃଷ୍ଟିରେ ଅଛି, ନା ଆପଣଙ୍କର ଦୃଷ୍ଟି ସେଇ ରାସ୍ତା ପଟେ ଅଛି। ଆପଣଙ୍କୁ ଏଇ ଜାଗାରେ ସଜାଗ ହେବାକୁ ପଡ଼ିବ। ଆପଣ ସେଠି ରହିଯିବା ଦରକାର। ଯଦି ଆପଣ ଆଗକୁ ବଢ଼ିବେ ତ ଦୁର୍ଘଟଣା ହେବ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଛି। ଭୁଲ ଜାଗାରେ ପାଦ ପଡ଼ିବ, ଆପଣଙ୍କୁ ମାଡ଼ ବି ବାଜିପାରେ। ଏହି ପ୍ରକାର ଆପଣ ବୁଝନ୍ତୁ, ଆପଣଙ୍କ ମନରେ ବି ନିରନ୍ତର ଆବାଜ ଆସୁଛି। ଏହି ଆବାଜ ହେଉଛି ଆପଣଙ୍କ ବିଚାରର, ଆପଣଙ୍କ ବୃତ୍ତିର, ଆପଣଙ୍କ ଇଚ୍ଛାର, ଆପଣଙ୍କ କାମନା ବାସନାର। ଏଇସବୁ ଆବାଜ ହିଁ ଆପଣଙ୍କ ଧ୍ୟାନକୁ ଆପଣଙ୍କ କାମରୁ ଅନ୍ୟ ଦିଗକୁ ନେଇଯାଉଛି। ଆପଣ ପଢ଼ିବା ବା ଆଉ କିଛି କାମ କରିବା ସମୟରେ ଯଦି ମନର ବିଚାର ବିପରୀତ ଦିଗରେ ଆସୁଛି, ତ ଆପଣଙ୍କ ଶରୀରର ବୃତ୍ତି ବଦଳୁଛି। ଆପଣ ଯୋଉ କାମ ପାଇଁ ଭାବୁଥିବେ, ସେ କାମ ହେଇପାରୁନି। ଆପଣ ଆପଣଙ୍କ ଶରୀରକୁ ବଦଳେଇ ଦେଇ ଆଉ ଗୋଟିଏ କାମରେ ଲଗେଇ ଦଉଛନ୍ତି ବା ସେଇ କାମରୁ ଆପଣ ଅହଡ଼ି ପରି ଅନ୍ୟ ଆଡ଼େ ଆପଣଙ୍କୁ ନିୟୋଜିତ କରୁଛନ୍ତି। ଏହାକୁ ଯୌଗିକ ସିଦ୍ଧାନ୍ତରେ ବୃତ୍ତି କୁହାଯାଏ। ଆପଣ ଏହି ପ୍ରକାର ଭାବିପାରିବେ ଯେ ହାତରେ ଆପଣ ଟର୍ଚ୍ଚ ଧରିଥିଲେ, ସେ ସମୟରେ ଆପଣଙ୍କ ରାସ୍ତା ଆପଣଙ୍କୁ ଦେଖାଯାଉଥିଲା, କିନ୍ତୁ ଯେତେବେଳେ ଅନ୍ୟ ପଟରୁ ଆବାଜ ଆସିଲା, ଆପଣ ଟର୍ଚ୍ଚକୁ ସେପଟେ ବୁଲେଇଛନ୍ତି, ଆପଣଙ୍କ ରାସ୍ତା ଅନ୍ଧାକାର ହେଇଗଲା। ଠିକ ଏଇଭଳି ଆପଣଙ୍କ ମନର ଅବସ୍ଥା। ଏତେ ବଳ ଆପଣ ପାଠ ପଢ଼ାରେ ଧ୍ୟାନ ଦେବାରେ ଲଗାଉଛନ୍ତି, ଯଦି ଧ୍ୟାନ ପଢ଼ା ଉପରୁ ହଟିଲା ତ ଆପଣ ଆଉ ପଢ଼ି ପାରୁନାହାନ୍ତି। ଆପଣ କେବେ ଦେଖିଥିବେ କି ଆପଣ ପଢ଼ିବା ସମୟରେ ଉଚ୍ଚାରଣ କରୁଛନ୍ତି, କିନ୍ତୁ ଧ୍ୟାନ ସେ ଭିତରକୁ ଯାଉନି ଏବଂ ପୁରା ପାରାଗ୍ରାଫଟି ପଢି ସାରିଲା ପରେ ଆପଣ ଭାବୁଛନ୍ତି ଯେ ମୁଁ ତ ପଢିଲି, କିନ୍ତୁ ଆଜି ଏବେ କିଛି ବି ମତେ ମନ ନାହିଁ। ଆପଣ ପଢିଛନ୍ତି ସତ, କିନ୍ତୁ ଆପଣଙ୍କ ମନରେ ନାହିଁ। କାରଣ ଆପଣ ପଢୁଥିଲେ ସତ, କିନ୍ତୁ ଆପଣଙ୍କ ଚିତ୍ତର ବୃତ୍ତି ଏକାଗ୍ରତା ନଥିଲା। ଚିତ୍ତର ବୃତ୍ତି ବିଷୟ ଆଉ କୁଆଡେ ଧ୍ୟାନ ଚାଲି ଯାଇଥିଲା। ଏହାର ଉଦାହରଣ, ଆପଣ ବସିଛନ୍ତି, କେହି ଜଣେ ଆପଣଙ୍କୁ ଆବାଜ ଦେଲେ। ସେଇ ଆବାଜ ଆପଣଙ୍କ ପାଖରେ ବସିଥିବା ଲୋକଟିକୁ ଶୁଣାଗଲା, କିନ୍ତୁ ଆପଣଙ୍କୁ ନୁହଁ। କାରଣ ଆପଣଙ୍କ କାନକୁ ତ ଆବାଜ ଆସିଥିଲା, କିନ୍ତୁ ଆପଣଙ୍କ ଧ୍ୟାନ ମନ ଆପଣଙ୍କ କର୍ଣ୍ଣର ଇନ୍ଦ୍ରିୟ ସହ ଯୋଡ଼ି ହୋଇନଥିଲା, ତେଣୁ ଆପଣଙ୍କୁ ଶୁଣାଗଲା ନାହିଁ। ଯେବେ ଆମର ଇନ୍ଦ୍ରିୟ ସହ ମନ ଧ୍ୟାନ ଯୋଡ଼ିବ ଏବଂ ଆମେ ସବୁ ପ୍ରକାର ଶକ୍ତିକୁ ଗ୍ରହଣ କରିପାରିବା। ଆମକୁ ମନରେ ଏଇଭଳି କେତେ ପ୍ରଶ୍ନ ଆସେ ଯେ ଆମେ ଆମ ମନରେ କିଭଳି ଭାବେ ଏକାଗ୍ରତା ଜନ୍ମେଇବା, ଏକାଗ୍ରତା ଆମର କିପରି ଭାବେ ବଢିବ, ବିଷୟ ଗୁଡ଼ିକୁ ଆମେ କିପରି ଭାବେ ମନେ ରଖିବା। ପଢୁଛେ, ଭୁଲି ଯାଉଛେ, ପରୀକ୍ଷାରେ ବସିଲେ ଉତ୍ତର ଆମକୁ ମିଳୁନି। ସ୍ୱାମୀ ବିବେକାନନ୍ଦଙ୍କ ପ୍ରଖର ବୁଦ୍ଧି କିପରି ଥିଲା? ଅନେକ ଏମିତି ବିଷୟ ଆସେ ମନରେ ଏବଂ ଏସବୁର ଗୋଟିଏ ସୁନ୍ଦର ଉତ୍ତର ହେଉଛି ଏକାଗ୍ରତା। ଆପଣ ପଢିଲା ବେଳେ ଏକାଗ୍ରତାରେ ରହିବା ଦ୍ୱାରା ଆପଣଙ୍କର ସମୃଦ୍ଧି ହେବ। ଆପଣ ଜାଣିପାରିବେ, ଏମିତି ନାହିଁ କି ସେମାନେ ଅଲଗା ଏବଂ ସେମାନଙ୍କ ପାଖେ ଅଲଗା କିଛି ଶକ୍ତି ଥିଲା, କିନ୍ତୁ କେବଳ ଗୋଟିଏ କାମକୁ କରିବା ସମୟରେ କେବଳ ଗୋଟିଏ କାମରେ ହିଁ ମନ ରହିବା ଦରକାର ଏବଂ ପଢା କ୍ଷେତ୍ରରେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଆବଶ୍ୟକ। ଏବଂ ପ୍ରାଚୀନ ଶିକ୍ଷାରେ ବ୍ରହ୍ମଚର୍ଯ୍ୟ କଣ, ପ୍ରାଚୀନ ଶିକ୍ଷା କଣ, ଏସବୁ ବିଷୟ ଜାଣିବା ପାଇଁ ମୁଁ ପୂର୍ବରୁ ଭିଡିଓ କରିଦେଇଛି ଏବଂ I ବଟନରେ ଯାଇ ଚେକ୍ କରନ୍ତୁ କିମ୍ବା ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି। ଆପଣମାନେ ଥରେ ଯାଇ ଦେଖନ୍ତୁ ଯେ ଜଣେ ପଢା ପିଲାକୁ ପ୍ରଥମତଃ ମନର ଏକାଗ୍ରତା ଦରକାର, ଦ୍ୱିତୀୟରେ ବ୍ରହ୍ମଚର୍ଯ୍ୟ ଦରକାର ଏବଂ ପ୍ରାଚୀନ ଶିକ୍ଷାର ଉଦାହରଣଟିଏ ଦରକାର। ଗୋଟିଏ ଦିନର କଥା, ଗଣିତଜ୍ଞ ରାମାନୁଜମ, ଆପଣ ସମସ୍ତେ ଜାଣିଥିବେ ଗଣିତଜ୍ଞ ରାମାନୁଜମଙ୍କର ଏଇ ଷ୍ଟୋରିଟି। ମୁଁ ପୁଣି ଥରେ ଦୋହରାଉଛି। ଗ୍ରାଜୁଏସନର ବିଦ୍ୟାର୍ଥୀ ମାନଙ୍କଠୁ ଯାଇ ପୁସ୍ତକଟିଏ ମାଗିଲେ ଏବଂ ତାହା ଗଣିତ ପୁସ୍ତକ ଥିଲା ଏବଂ କହିଲେ, ମୁଁ ରାତିରେ ଏଇ ସବୁକୁ ବୁଝି ଆପଣଙ୍କୁ ଆଣି ଦେଇଦେବି। ଏବଂ ସେଇ ବହିଟିକୁ ନିଅନ୍ତି ଏବଂ ରାତି ସାରା ପଢି ସକାଳ ହେବା ମାତ୍ରେ ଗ୍ରାଜୁଏସନ ପିଲାଙ୍କୁ ଆଣି ଦେଇ ଦିଅନ୍ତି। ଏବଂ ରାମାନୁଜମ କହୁଛନ୍ତି ଯେ ମୁଁ ବହିଟିକୁ ପଢିଦେଲି, ବହିଟି ମତେ ଦେଇଥିବାରୁ ଧନ୍ୟବାଦ। ରାମାନୁଜମଙ୍କର ଏଇ କଥା ଶୁଣି ପିଲାମାନେ ତାଙ୍କ ଉପରେ ହସିବାକୁ ଲାଗି ପଚାରୁଛନ୍ତି ଯେ ମଜା କରୁଛ ନା କଣ, ତମେ କଣ ରାତି ଭିତରେ ସବୁ ପଢିଦେଲ? ଏବଂ ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତି ସେଇ ବିଷୟର ଏବଂ ଠିକ ଠାକ ଉତ୍ତର ବହୁତ ସରଳ ମାଧ୍ୟମରେ ରାମାନୁଜମ ଦିଅନ୍ତି ମଧ୍ୟ ତାଙ୍କୁ। ତାହା ଥିଲା ଏକାଗ୍ରତା। ସେଦିନ ରାତିରେ ସେ ଶୋଇନାହାନ୍ତି ଏବଂ ଏଥିପାଇଁ ତାଙ୍କର ପ୍ରିୟ ବହି ତାଙ୍କୁ ମିଳିଯାଇଛି ଏବଂ ସେ ଏକାଗ୍ରତାର ସହ ସବୁ ପଢି ସକାଳ ଭିତରେ ସାରିବାର ଲକ୍ଷ୍ୟ ରଖି ଆଣି ଦେଇଛନ୍ତି ତାଙ୍କ ବଡ ଭାଇମାନଙ୍କୁ। ଏତିକି ବୁଝନ୍ତୁ ଯେ ଆପଣଙ୍କର ଇନ୍ଦ୍ରିୟର ଏକାଗ୍ରତା ଅଛି ତ ଆପଣଙ୍କ ମନ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣ ପଢିପାରିବେ ଏବଂ ସବୁ ପ୍ରକାର କାର୍ଯ୍ୟ ଠିକ ଠାକ ଭାବେ କରିପାରିବେ। କୌଣସି କାମରେ ଆପଣଙ୍କର ଗୁଣବତ୍ତା, କାର୍ଯ୍ୟଶୈଳୀ, ଯୋଗ୍ୟତା ବି ମିଳିବ।
ଏବଂ ଇନ୍ଦ୍ରିୟର ଏକାଗ୍ରତା ପାଇଁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରିବା ଦରକାର। ଏବଂ ବ୍ରହ୍ମଚର୍ଯ୍ୟର ଆରମ୍ଭ କରିବା ଦ୍ୱାରା ଆପଣଙ୍କ ଇନ୍ଦ୍ରିୟ ଆପଣଙ୍କ ବଶବର୍ତ୍ତୀ ହୋଇ ରହିବ ଏବଂ ଆପଣଙ୍କ ଇନ୍ଦ୍ରିୟର ଏକାଗ୍ରତା ବଢ଼ିବ ଏବଂ ଆପଣଙ୍କ ଇନ୍ଦ୍ରିୟର ଏକାଗ୍ରତା ବଢ଼ିଲେ ଆପଣ ସବୁ କାର୍ଯ୍ୟକୁ ସାଧନ କରିପାରିବେ। ଏକାଗ୍ରତା ବଢ଼ିବାକୁ ହେଲେ ବ୍ରହ୍ମଚର୍ଯ୍ୟ ନିଶ୍ଚୟ ଆବଶ୍ୟକ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଅନ୍ୟ ଏକ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍।